ଅରବିନ୍ଦ କେଜ୍ରିୱାଲ, ଯିଏକି ଦିଲ୍ଲୀର ମୁଖ୍ୟମନ୍ତ୍ରୀ ରହିଛନ୍ତି, ତାଙ୍କୁ ଇଡି ସମନ୍ କରିଛି। ଦିଲ୍ଲୀ ମଦନୀତି ଘୋଟାଲା ମାମଲାରେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ତଥା ଆପ୍ର ଆବାହକ ଅରବିନ୍ଦ କେଜ୍ରିୱାଲଙ୍କୁ ହାଜର ହେବାକୁ ସମନ୍ କରିଛନ୍ତି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ବା ଇଡି। ତାଙ୍କୁ ନଭେମ୍ବର 2 ତାରିଖରେ ହାଜର ହେବାକୁ ସମନ୍ ହୋଇଛି। ପୂର୍ବରୁ ଏହି ମାମଲାରେ ଗିରଫ ହୋଇଛନ୍ତି ତତ୍କାଳୀନ ଦିଲ୍ଲୀର ଉପମୁଖ୍ୟମନ୍ତ୍ରୀ ମନୀଷ ସିସୋଦିଆ ଏବଂ ଆପ୍ର ସାଂସଦ ସଞ୍ଜୟ ସିଂ। ଆଜି ସକାଳେ ସିସୋଦିଆଙ୍କ ଜାମିନ ନାମଞ୍ଜୁର କରିଦେଇଥିଲେ ସୁପ୍ରିମକୋର୍ଟ। ଏ ସମ୍ପର୍କରେ ଆମ ସହିତ ଲଗାତାର ଭାବରେ ଆମେ ଚେଷ୍ଟା କରିବା ଯେ ଶିବାନନ୍ଦଙ୍କ ସହିତ କଥା ହେବା, ଆମ ନୂଆଦିଲ୍ଲୀ ସହଯୋଗୀ। ତା ପୂର୍ବରୁ ଆମେ ପୁଣି ଥରେ ଆପଣଙ୍କୁ କହି ରଖୁଛୁ ଯେ ହୁଏତ ଅରବିନ୍ଦ କେଜ୍ରିୱାଲଙ୍କ ପାଇଁ ଅଡୁଆ ଆଗାମୀ ସମୟରେ ବଢ଼ିପାରେ। ମନୀଷ ସିସୋଦିଆ ଏବଂ ସଞ୍ଜୟ ସିଂ ପୂର୍ବରୁ ଗିରଫ ହୋଇସାରିଛନ୍ତି ଏହି ମାମଲାରେ ଏବଂ ଏବେ ଦିଲ୍ଲୀର ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜ୍ରିୱାଲଙ୍କୁ ମଧ୍ୟ ଇଡି ବା ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ବା ଏନଫୋର୍ସମେଣ୍ଟ ଡିରେକ୍ଟୋରେଟ୍ ସମନ୍ କରିଛି। ତ ଏହି ସମନ୍ ପରେ ତାଙ୍କର ଅଡୁଆ ଆଗକୁ ବଢ଼ି ତ ପାରେ ନିଶ୍ଚିତ ଭାବରେ ଏବଂ ଯାହା ଆଶା କରାଯାଉଥିଲା ଯେ ଯାହା ବହୁ ଦିନରୁ ଚର୍ଚ୍ଚା ବି ହେଉଥିଲା ଯେ ଇଡି କ'ଣ ସମନ୍ କରିପାରେ କି ଅରବିନ୍ଦ କେଜ୍ରିୱାଲଙ୍କୁ ଏହି ଅବକାରୀ ଦୁର୍ନୀତି ମାମଲାରେ, ଏବେ ସେୟା ହିଁ ହୋଇଛି ଏବଂ ଇଡି ସମନ୍ କରିଛି। ଶିବାନନ୍ଦ, ଏ ଚର୍ଚ୍ଚା ଆଜି ନୁହେଁ, ଏ ଚର୍ଚ୍ଚା ବହୁ ଦିନ ପୂର୍ବରୁ ହେଉଥିଲା ଏବଂ ଯେତେବେଳେ ମନୀଷ ସିସୋଦିଆ ଏବଂ ସଞ୍ଜୟ ସିଂଙ୍କୁ ଗିରଫ କରାଗଲା, ତାପରେ ଏ ଚର୍ଚ୍ଚା ଆହୁରି ଜୋରଦାର ବି ହେଉଥିବ ଦିଲ୍ଲୀ ମହଲରେ।
ନିଶ୍ଚିତ ଭାବେ ଦେଖନ୍ତୁ, ଦିଲ୍ଲୀ ଏକ୍ସାଇଜ ପୋଲିସ ସ୍କାମ ଯେତେବେଳେ 2020 ମସିହାରେ ଏ ଘଟଣାଟି ସାମ୍ନାକୁ ଆସିଲା, ସେତେବେଳେ ଯେତେବେଳେ ସିବିଆଇ ଆକ୍ଟିଭ ହେଲା ଏବଂ ଇଡି ଆକ୍ଟିଭ ହେଲା ଏବଂ କୋଉଠି ନା କୋଉଠି ଏଥିରେ ଯୋଉ ଡେପୁଟି ସିଏମ ମନୀଷ ସିସୋଦିଆ, ସେ ମଧ୍ୟ ଗିରଫ ହେଲେ ଏବଂ ସଞ୍ଜୟ ସିଂ ଏଥିରେ ମଧ୍ୟ ଛନ୍ଦି ହେଲେ, ସେ ମଧ୍ୟ ବର୍ତ୍ତମାନ ଗିରଫ ହୋଇଛନ୍ତି। ଏବଂ ତାପରେ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜ୍ରିୱାଲଙ୍କ ଅଡୁଆ ବଢିଛି, ଯେତେବେଳେ କି ଇଡି ବର୍ତ୍ତମାନ ତାଙ୍କୁ ନୋଟିସ ମଧ୍ୟ କରିଛି ବା ସମନ କରିଛି, ତାଙ୍କୁ ମଧ୍ୟ ପଚରାଉଚରା କରିବ। ଏହା ପୂର୍ବରୁ ମଧ୍ୟ ସିବିଆଇ ତାଙ୍କୁ ପଚରାଉଚରା କରିସାରିଛି। କାରଣ କୋଉଠି ନା କୋଉଠି ଏ ସ୍କାମର କିଛି କ୍ଲୁ ବା କିଛି ପ୍ରମାଣ ଲାଗିଛି ଇଡି ପାଖରେ ଏବଂ ଇଡି ମଧ୍ୟ ଏହାକୁ ତନାଘନା କରୁଛି ଏବଂ ଯୋଉ ଚାର୍ଜସିଟ୍ ଇଡି ତିଆରି କରିଛି, ସେଥିରେ ମଧ୍ୟ ସଞ୍ଜୟ ସିଂଙ୍କ ନାଁ ରହିଥିଲା, ମନୀଷ ସିସୋଦିଆଙ୍କ ନାଁ ରହିଥିଲା ଏବଂ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜ୍ରିୱାଲଙ୍କୁ ମଧ୍ୟ ସମନ କରାଯାଇଛି, ତାଙ୍କୁ ମଧ୍ୟ ପଚରା ଉଚରା କରାଯିବ ଏବଂ ସେ ତାଙ୍କର ସମ୍ପୃକ୍ତି ମଧ୍ୟ କୋଉଠି ନା କୋଉଠି ଏ କେସରେ ଅଛି ବୋଲି ଇଡି ପାଖରେ ପ୍ରମାଣ ମିଳୁଛି ଏବଂ ନିଶ୍ଚିତ ଭାବରେ ଆଗକୁ ଅଡୁଆ ତାଙ୍କର ବଢିପାରେ।
ସିସୋଦିଆଙ୍କ ଠାରୁ ଆରମ୍ଭ କରି ସଞ୍ଜୟ ସିଂଙ୍କୁ ଯେତେବେଳେ ଗିରଫଦାରୀ ସେମାନଙ୍କର କରାଗଲା, ଏହା ଧୀରେ ଧୀରେ ସ୍ପଷ୍ଟ ହେଉଥିଲା ଯେ ଅରବିନ୍ଦ କେଜ୍ରିୱାଲଙ୍କର ପାଳି ମଧ୍ୟ ପଡ଼ିପାରେ ଏ ମାମଲାରେ ଏବଂ ସେୟା ହିଁ ହେଲା।
ନିଶ୍ଚିତ ଭାବେ ଦେଖନ୍ତୁ, ଯୋଉ ଏଜେନ୍ସି ଗୁଡିକ ଲଗାତାର ଭାବରେ ଇଏ କେସକୁ 2020ରୁ ଆଜି ପର୍ଯ୍ୟନ୍ତ ତଦନ୍ତ କରୁଛନ୍ତି ଏବଂ କୋଉଠି ନା କୋଉଠି ଏହାର ପ୍ରମାଣ ମଧ୍ୟ ତାଙ୍କ ହାତରେ ଲାଗିଛି ଏବଂ ଯୋଉ ପ୍ରମାଣ ଆଧାରରେ ହିଁ
ନଭେମ୍ବର 2 ତାରିଖରେ ହାଜର ହେବାକୁ ସମନ ହୋଇଛି। ବହୁତ ବହୁତ ଧନ୍ୟବାଦ ଶିବାନନ୍ଦ, ଆମ ସହଯୋଗୀ ନୂଆଦିଲ୍ଲୀରୁ ଆମକୁ ଅଧିକ ଅପଡେଟ୍ ଦେଉଥିଲେ। ମନୀଷ ସିସୋଦିଆ ଏବଂ ସଞ୍ଜୟ ସିଂଙ୍କର ଗିରଫଦାରୀ ପରେ ଚର୍ଚ୍ଚା ଏହା ହେଉଥିଲା ଯେ ଇଡି ସମନ କରିପାରେ କି ଦିଲ୍ଲୀର ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜ୍ରିୱାଲଙ୍କୁ ଏବଂ ସେୟା ହିଁ ହୋଇଛି। ଇଡି ସମନ କରିଛି ଏବଂ ନଭେମ୍ବର 2 ତାରିଖ ଦିନ ହାଜର ହେବାକୁ କହିଛି ଇଡି। ଏବେ ଦେଖିବାର କଥା ଅରବିନ୍ଦ କେଜ୍ରିୱାଲ ଇଡି ପାଖରେ ହାଜର ହୋଇ କ'ଣ ନିଜର ପକ୍ଷ ରଖୁଛନ୍ତି ଏବଂ ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ ଇଡିର କ'ଣ ହେଉଛି ଅରବିନ୍ଦ କେଜ୍ରିୱାଲଙ୍କ ବିପକ୍ଷରେ, ତାକୁ ନେଇକି ଚର୍ଚ୍ଚା ଏବେ ଜୋରଦାର ହୋଇଛି ସାରା ଦେଶରେ।